ମୋ ନାମ ସୌରଭ ଖିଲ ଆଉ ମୁଁ ମାତଲାମ୍ବ ଗ୍ରାମରୁ ଆସିଅଛି, ଯାହା କୋଟିଆ ପଞ୍ଚାୟତରେ ସେ ଗ୍ରାମଟା ଆସେ। ଆଉ ମୋର 10th ଆଉ +2 ଜବାହର ନବୋଦୟ ବିଦ୍ୟାଳୟ କୋରାପୁଟରୁ ହେଇଥିଲା। ଆଉ ସେଠାରୁ ସାରିକି ମୁଁ OUAT college of ଫରେଷ୍ଟ୍ରିରେ ଜଏନ୍ କରିଥିଲି। ଆଉ ସେଇଠି ମୁଁ ମୋ ଭାଇ, ବଡ଼ ଭାଇ ଏବଂ ଭଉଣୀମାନଙ୍କୁ ଦେଖିକି ମୁଁ ସେଇଠୁ ଇନ୍ସପାୟାର ହେଇଥିଲି ଯେ ସେମାନେ ନିଜେ ନିଜେ ପ୍ରିପେୟାର କରିକି ବହୁତ ଜଣ ସକ୍ସେସ୍ ହେଇଥିଲେ। ତାପରେ ମୁଁ ତାଙ୍କଠାରୁ ଇନ୍ସପାୟାର ହେଇକି ତାଙ୍କୁ ପଚାରିକି ସେମାନଙ୍କଠାରୁ ମେଟେରିଆଲ୍ ନେଇକି ପଢ଼ାପଢ଼ି କଲି। ଦେନ୍ ଓଡ଼ିଶା ସିଭିଲ୍ ସର୍ଭିସ୍ 2021ରେ ମୁଁ ଏଥର ସଫଳ ପ୍ରାପ୍ତ ହେଇଛି। ଆଉ ମୋର ଏହି ସଫଳତାର ଶ୍ରେୟ ମୁଁ ଫାଷ୍ଟ ଈଶ୍ୱରଙ୍କୁ ଦିଏ, ତାପରେ ମୋର ପ୍ୟାରେଣ୍ଟସ୍, ବାପା ମାଆଙ୍କୁ ଦିଏ। ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ଆଉ ମୋର ରିଲେଟିଭ୍ ମାନେ, ଯେତେବେଳେ ମୁଁ ଡିସ୍କରେଜ୍ ହେଇଯାଇଥିଲି, ସେତେବେଳେ ମୁଁ ରିଲେଟିଭ୍ ମାନଙ୍କୁ କଲ୍ କରିଥିଲି ଆଉ ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ଆଉ ମୋର ଟିଚର୍ ମାନେ ଓୟୁଏଟିର, ତାପରେ ଜେଏନ୍ଭିର ସମସ୍ତେ ହେଲ୍ପ କରିଥିଲେ ମୋର କ୍ୟାରିୟର ଗଢ଼ିବାରେ। ସେମାନେ ସେଇ ଓୟୁଏଟି ରାସ୍ତା ବି ସେଇଠାରୁ ଟିଚର୍ ମାନେ ହିଁ ଦେଖେଇଥିଲେ, ଯାଅ ତୁମେ ସେଇଠି ଫର୍ମ ଫିଲ୍ଅପ୍ କର ଆଉ ପାଇବ। ମୁଁ ବି ଜାଣିନଥିଲି ସେ ଫର୍ମ ଫିଲ୍ଅପ୍ ବିଷୟରେ। ଆଉ
ଓଡ଼ିଶା ପ୍ରଶାସନିକ
ମୁଁ ଘରେ ଏକା ହିଁ ଥିଲି ସେତେବେଳେ। ଆଉ ଯେତେବେଳେ ମା ବାପା ଦୁଇ ଜଣ ପଳେଇ ଯାଇଥିଲେ ଡ୍ୟୁଟିକୁ, ହେଲେ ସେତେବେଳେ ବହୁତ ଖୁସି ଲାଗିଲା। ତାପରେ ମୁଁ ଫାଷ୍ଟ ମାଆଙ୍କୁ କଲ୍ କରିକି କହିଲି ଯେ ହଁ ମା, ଲିଷ୍ଟରେ ନାଁ ଅଛି। ସେତେବେଳେ ମା ବହୁତ ଖୁସି ହେଇଯାଇଥିଲେ। ଆଉ ତାପରେ ସବୁ ରିଲେଟିଭ୍ ଯାକ କଲ୍ କରିଥିଲେ। ଆଉ ଆଜ୍ଞା ମାନେ ଆସିକି ମିଶିଲେ, ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ ଆଜ୍ଞା। ଅନ୍ୟ ଯୁବପିଢ଼ି
ଏ ସଫଳତା ଉପରେ ନେଇକି।
ଆଜ୍ଞା, ମୁଁ ଚାହିଁବି, ଯେହେତୁ ଯେତେବେଳେ ମୁଁ ମେନ୍ସ ଏକ୍ଜାମ୍ ଦେବା ପାଇଁ ଆସିଲି, ସେତେବେଳେ ଭୁବନେଶ୍ୱରରୁ ଘରକୁ ପଳେଇ ଆସିଥିଲି, କାରଣ ମୋର ଦେହ ଟିକେ ଖରାପ ଥିଲା, ସେଥିପାଇଁ ପଳେଇ ଆସିଥିଲି। ହେଲେ ମୁଁ ଲାଇବ୍ରେରୀ ଖୋଜୁଥିଲି। ହେଲେ ଲାଇବ୍ରେରୀ ପାଇଁ ବହୁତ ଡିଫିକଲ୍ଟି ମୁଁ ଫିଲ୍ କଲି, କାରଣ ସେମିଲିଗୁଡ଼ାରେ ନଥିଲା ସେଇଟା। ହେଲେ ମୁଁ କୋରାପୁଟ ଦୌଡ଼ୁଥିଲି, ସେଠାରେ ସାଙ୍ଗମାନଙ୍କ ସାଙ୍ଗେ ଡିସ୍କସନ୍ କଲି ସେଠାରେ। ଆଉ ମୁଁ ଚାହୁଁଛି ଯେ ଗୋଟେ ଲାଇବ୍ରେରୀ ଯଦି ଖୋଲା ହେବ ଆମର ସେମିଲିଗୁଡ଼ା ଆଉ ପଟାଙ୍ଗୀ ବ୍ଲକରେ, ତାହେଲେ ବହୁତ ଭଲ ହେଇଥାନ୍ତା। କାରଣ ଆମର କୋଟିଆ ପଞ୍ଚାୟତର ପିଲାମାନେ ସବୁ ଖାସ କରିକି ଆସିକି ସେମିଲିଗୁଡ଼ାର ଆଉ ପଟାଙ୍ଗୀରେ ତାଙ୍କର ଗ୍ରାଜୁଏସନ୍ କରୁଛନ୍ତି। ହେଲେ ସେଇଠି ସେମାନେ ରହୁଛନ୍ତି, ହେଲେ ସେଇଠି ଲାଇବ୍ରେରୀରେ ସେମାନେ ଉପକୃତ ହେଇଥାନ୍ତେ, ଲାଇବ୍ରେରୀ ଯଦି ଖୋଲିଥାନ୍ତା।
ଏ ସଫଳତା ଭିତରେ ଆପଣ କେତେ ପରସେଣ୍ଟ?
ମୁଁ ଡେଲି କଣ୍ଟିନ୍ୟୁଟି ରଖିବା ପାଇଁ ଚାହୁଁଥିଲି। ହେଲେ ସେଇ 6-7 ଘଣ୍ଟା ଡେଲି ପଢ଼ିବା ପାଇଁ, ମାନେ ପୁରା ଫୁଲ୍ ଡେଡିକେସନ୍ ସହିତ ପଢ଼ୁଥିଲି ଆଜ୍ଞା।
Thank you.
ହଁ, ମୋ ନାଁ ହେଲା ଯୁଦାନ ଖିଲ ଆଉ ମୋ ଗାଁ ହେଲା ମାତଲାମ୍ବା ଆଉ କୋଟିଆ ପଞ୍ଚାୟତ, ପଟାଙ୍ଗୀ ବ୍ଲକ।
ହଁ ସାର୍।
କେତେ ଖୁସି ଅଛନ୍ତି?
ହଁ, ଆମେ ତ ବହୁତ ଖୁସି। ତାପରେ ଆମ ଗାଁ ଏରିଆବାସୀ, କୋଟିଆବାସୀ ବି ଖୁସି। ଆଉ ସିଏ ତ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାକ ମାତଲାମ୍ବା ସ୍କୁଲରେ ପଢ଼ିଲା। ତାପରେ ସିଏ ନବୋଦୟ ପାଇ ସିକ୍ସଥରୁ 12th ଯାକ ନବୋଦୟରେ ପଢ଼ିଲା। ନବୋଦୟରୁ ସେ ଗଲା ଆଉ ଏଣ୍ଟ୍ରାନ୍ସ ଦେଇକରି OUAT ଭୁବନେଶ୍ୱରରେ ପାଇଲା। ସେଠି ସେ 7 ବର୍ଷ ସେଠି ତାର କୋର୍ସରେ PG ବି ସେଠି କଲା। PG କଲା ପରେ ସେ ସେଇଠି ତାଙ୍କର ସାଙ୍ଗସାଥିକୁ ଦେଖି, ତାଙ୍କର ସିନିୟରମାନଙ୍କୁ ଦେଖିକରି ସେ କମ୍ପିଟେଟିଭ୍ ଏକ୍ଜାମ୍ କରିବା ପାଇଁ ବା OPS ସେଠି ତାଙ୍କର ଦେଖି ସେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଲା। ଆଉ ଫାର୍ଷ୍ଟ ଟାଇମ୍ରେ ସେ ପ୍ରିଲିମିନାରୀ ପାସ୍ କରିଥିଲା ଆଉ ରିଟର୍ଣ୍ଣରେ କଟି ଯାଇଥିଲା। ସେ 2021ରେ ପରା ଲାଗୁଛି। ଆଉ ଇଏ 2021-22ର ଯେଉଁ ସେ ଆଉ ଥରେ ଏକ୍ଜାମ୍ ଦେଇକିରି ଆଉ ପାସ୍ ହେଲା, କ'ଣ ପ୍ରିଲିମିନାରୀ ପାସ୍ ହେଲା। ତାପରେ ରିଟର୍ଣ୍ଣ ଦେଇକିରି, ଭାଇବା ଭୋସ୍ ଦେଇକିରି ଏବେ ସେ କ୍ୱାଲିଫାଇ ହେଇଛି।
ନାଁଟା କ'ଣ କହିଲେ?
ମୋ ନାଁ ସୁନାରୀ ମାଣ୍ଡି ଆଉ ସୌରଭ ଖିଲର ମା। ଆଉ ମୁଁ ବହୁତ ଗର୍ବିତ ଅଟେ ପୁଅ ଆଜି OAS ପାଇଥିବା ହେତୁରୁ। ଆଉ ଆମ କୋଟିଆ ପଞ୍ଚାୟତ ପାଇଁ ଆମେ ଗର୍ବର ବିଷୟ ଅଟେ। ଆଉ ମୋ ପୁଅ ଯେପରିକି କୋଟିଆ ପଞ୍ଚାୟତ ପାଇଁ ଗୋଟେ ଗର୍ବିତ ହୋଇକରି ଉଠିଲା, ସେଇ ପ୍ରକାର ସେଇ ସମାଜ ଏବଂ ସେହି ଗ୍ରାମର ପୁଅମାନେ ମଧ୍ୟ ଯେପରି କୋଟିଆ ପଞ୍ଚାୟତକୁ ଏ ପ୍ରକାର ଗର୍ବିତ ହୋଇକରି ମାଆମାନଙ୍କୁ ଯେପରିକି ଖୁସି କରିବେ ବୋଲି ମୋର ଅନୁରୋଧ।